ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ସିମ୍ପଲ୍ ଓଡ଼ିଆ ଡେଜର୍ଟ ରେସିପି ନଡ଼ିଆ ଲଡ଼ୁ, ଯାହାକି ଖୁବ୍ ସହଜରେ ତିଆରି ହୋଇପାରିଥାଏ ଏବଂ ପାଟିକୁ ମଧ୍ୟ ସୁଆଦିଆ ଲାଗିଥାଏ। ଏଥିପାଇଁ ମୁଁ ଦୁଇଟି ନଡ଼ିଆକୁ ନେଇ ପ୍ରଥମେ ଏକୁ କୋରି ନେଇଛି। ଆପଣ ଏକୁ ଚାହିଁଲେ କାଟି ପିସ୍ ପିସ୍ କରି କାଟି ତାକୁ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ଏହି କୋରି ରଖିଥିବା ନଡ଼ିଆକୁ ମୁଁ ପ୍ରଥମେ ବାଉଲରେ ମେଜରିଂ କରିନେଇଛି ବା ଦୁଇଟି ଗିନାରେ 2 ଗିନା ଏଥିରେ ମୁଁ ନଡ଼ିଆ କୋରାକୁ ନେଇଛି ଏବଂ କଢ଼େଇରେ 2 ଚାମଚ ଗୁଆ ଘିଅ ନେଇ ଏ ନଡ଼ିଆକୁ ମୁଁ ପ୍ରଥମେ ଭାଜି ନେଇଛି। ଏକୁ ଭାଜିବା ସମୟରେ ଆପଣ ଧ୍ୟାନ ରଖିବେ, ଫ୍ଲେମ୍ଟି ଆପଣଙ୍କର ଲୋ ଫ୍ଲେମ୍ରେ ରହିବ ଏବଂ ଏକୁ ଧୀରେ ଧୀରେ କରି ଭାଜିବେ, ଯେମିତି ଆପଣଙ୍କର ନଡ଼ିଆଟି କଢ଼େଇରେ ନ ଲାଗେ ଏବଂ ନ ପୋଡ଼େ। ତେବେ ଏହିପରି ଲୋ ଫ୍ଲେମ୍ରେ ଏକୁ ଆମେ ପ୍ରଥମେ ଭାଜି ନେବା। ଭାଜି ନେବା ପରେ ଆମେ ଏଥିରେ କଢ଼େଇରେ 2 ବାଉଲ୍ ପୁଣି ନଡ଼ିଆକୁ ଆମେ ମାପି ତାକୁ ଢାଳି ନେବା ଏବଂ ତା'ର ଅଧା ଆମେ ନେଇଛେ ଏଠି କ୍ଷୀର ଗୋଟେ ବାଉଲ୍ ନେଇଛେ ଏବଂ ଗୋଟେ ବାଉଲ୍ ଟିକେ କମ୍ ଆମେ ଏଠି ଚିନି ନେଇଛେ ଏବଂ କିଛି ଡ୍ରାଏ ଫ୍ରୁଟ୍ସ ନେଇଛେ, ଗୁଜୁରାତି ଗୁଣ୍ଡ ନେଇଛେ ଏବଂ ଅଧ ବାଉଲ୍ ଆମେ ଏଠି ଅମୁଲ ପାଉଡ଼ର ନେଇଛେ। ତେବେ ଏସବୁ ମିଶ୍ରଣକୁ ଆମେ କଢ଼େଇରେ ପୁଣି ସବୁ ମିଶ୍ରଣକୁ ଆଡ଼୍ କରି ତାକୁ ଧୀରେ ଧୀରେ ତାକୁ ଭାଜି ନେବା। ତ ଏସବୁ ଭାଜିବା ସମୟରେ ମଧ୍ୟ ଆପଣ ଫ୍ଲେମ୍ଟିକୁ ଲୋ ଫ୍ଲେମ୍ ହିଁ ରଖିବେ, ହାଇ ଫ୍ଲେମ୍ ଜମା କରିବେ ନାହିଁ, କାରଣ ହାଇ ଫ୍ଲେମ୍ କଲେ ଏହା ସମ୍ପୂର୍ଣ୍ଣ ପୋଡ଼ିଯିବ। ତ ଲୋ ଫ୍ଲେମ୍ରେ ଆକୁ ଆମେ ଧୀରେ ଧୀରେ କରି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଭାଜି ନେବା, ଯାହାଦ୍ୱାରା କ'ଣ ହେବ, ଏଇଟା ଧୀରେ ଧୀରେ ସବୁ ମିଶ୍ରଣ ଆମର ମିଶିଯିବ ଏବଂ ଟିକେ ଅଠାଳିଆ ହେଇଆସିବ। ଯେତେବେଳେ ଅଠାଳିଆ ହେଇଆସିବ, ସେହି ସମୟରେ ଆମେ ଏଥିରେ ଶେଷରେ ଗୁଜୁରାତି ଗୁଣ୍ଡ କରି ରଖିଥିବା ତାକୁ ଆମେ ଏଥିରେ ଆଡ଼୍ କରିଦେବା। ତ ଗୁଜୁରାତି ଗୁଣ୍ଡ ଦେଇସାରିବା ପରେ ଆମେ ଏକୁ କଢ଼େଇରୁ ଆମେ ଏକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। କାଢ଼ି ନେବା ପରେ ଏକୁ ଆମେ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା, କିନ୍ତୁ ଏକୁ ସମ୍ପୂର୍ଣ୍ଣ ଥଣ୍ଡା ହେବାକୁ ଦେବେ ନାହିଁ, କାରଣ ଆମର ଲଡ଼ୁ କରିବା ପାଇଁ ଟିକେ ଏଇଟା ଉଷୁମ ରହିବା ବା ହାଲକା ଗରମ ରହିବା ନିହାତି ଦରକାର। ତେବେ ଏଇ କଢ଼େଇରୁ ଏକୁ କାଢ଼ି ଆମେ କିଛି ଥଣ୍ଡା ହେଇଯିବା ପରେ ଏକୁ ଆମେ ହାତରେ ଘିଅ ଲଗାଇ ତାକୁ ଧୀରେ ଧୀରେ ଗୋଟିଏ ଗୋଟିଏ ଲଡ଼ୁର ଆକାର ଦେଇ ତାକୁ ଗଢ଼ି ନେବା। ତେବେ ଏହାକୁ ଗଢ଼ିବା ସମୟରେ ଆପଣ ତାକୁ ଯେହେତୁ ଏଇଟା ନରମ ଥାଏ, ତେଣୁକରି ଅତି ଜୋରରେ ହାତକୁ ପ୍ରେସ୍ କରିବେନି, ଯାହାଦ୍ୱାରା କ'ଣ ହେବ, ଲଡ଼ୁଟି ଆମର ଭାଙ୍ଗିଯିବାର ଚାନ୍ସେସ୍ ଥାଏ। ତେଣୁକରି ହାତରେ ଘିଅ ଲଗାଇ ଏକୁ ଆପଣ ହାଲକା ହାଲକା ଭାବରେ ଗୋଟିଏ ଗୋଟିଏ କରି ଆପଣ ଏକୁ ଲଡ଼ୁ ଗଢ଼ି ନେବେ। ଏଇ ଲଡ଼ୁକୁ ଗଢ଼ିବା ପରେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସକୁ କାଟିକି ରଖିଛେ, ସେଇ ଡ୍ରାଏ ଫ୍ରୁଟ୍ସକୁ ଆମେ ତା'ର ଉପରେ ଗୋଟିଏ ଗୋଟିଏ କରି ସଜେଇ ଦେବା, ଯାହାଦ୍ୱାରା କ'ଣ ହେବ, ଆମର ଏଇଟା ସମ୍ପୂର୍ଣ୍ଣ କିଣା ଲଡ଼ୁ ପରି ଦେଖାଯିବ। ଏଇ ଲଡ଼ୁକୁ ଆମେ ବର୍ତ୍ତମାନ ଗଢ଼ିବା ପରେ ଆମର ଯେଉଁ ନଡ଼ିଆ ଘିଅରେ ଆମେ ଭାଜି ରଖିଥିଲେ, ସେଇ ଭଜା ନଡ଼ିଆ ଉପରେ ୟାକୁ ଆମେ ଗୋଟେ ଲେୟର୍ ୟାକୁ ଗଡ଼େଇ ନେବା। ଗଡ଼େଇ ନେବା ପରେ ହିଁ ଆମେ ୟାକୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଉପରୁ ସଜେଇ ନେବା, ଯାହାଦ୍ୱାରା ଏଇଟା କ'ଣ ହେବ, ସମ୍ପୂର୍ଣ୍ଣ ଆମର କିଣା ନଡ଼ିଆ ଲଡ଼ୁ ପରି ଏହା ଦେଖାଯିବ। ଆଖିକୁ ଖୁବ୍ ସୁନ୍ଦର ଲାଗିଥାଏ ଏବଂ ଏହା ପାଟିକୁ ମଧ୍ୟ ଖୁବ୍ ସୁଆଦିଆ ଲାଗିଥାଏ। ଏଠି ଦେଖନ୍ତୁ, ମୁଁ ଯେଉଁ ଗଢ଼ୁଛି ଲଡ଼ୁ ଗୁଡ଼ିକୁ, ଏକୁ ହାଲକା ହାଲକା ଭାବରେ ହାତରେ ଧରି ଗଢ଼ିବେ। ଯଦି ଜୋରରେ ଆମେ ହାତଟିକୁ ପ୍ରେସ୍ କରି ଲଡ଼ୁ ଗୁଡ଼ିକ ଗଢ଼ିବୁ, ତାହେଲେ ସେ ଫାଟିଯିବାର ଚାନ୍ସେସ୍ ଥାଏ। ତେଣୁ ହାଲକା ହାଲକା ଭାବରେ ଗଢ଼ିଲେ ଲଡ଼ୁ ଗୁଡ଼ିକ ଖୁବ୍ ସୁନ୍ଦର ଗଢ଼ି ହେଇଥାଏ ଏବଂ ତା'ର ଆକାର ମଧ୍ୟ ଠିକ୍ ଭାବରେ ଆସିଥାଏ। ଏଠି ଦେଖନ୍ତୁ, ମୋର ଲଡ଼ୁ ଗୁଡ଼ିକ ମୁଁ ଗଢ଼ି ନେଲି ଏବଂ ଗଢ଼ି ସାରିବା ପରେ ଏହି ଲଡ଼ୁ ଗୁଡ଼ିକୁ ଆମେ ଯେଉଁ ନଡ଼ିଆ ଗୁଣ୍ଡକୁ ଆମେ ଘିଅରେ ଭାଜି ରଖିଥିଲେ, ତାକୁ ଏଇ ଲଡ଼ୁ ଗୁଡ଼ିକରେ ଗୋଟିଏ ଗୋଟିଏ କରି ତାକୁ ଭଲ ଭାବେ ଗଡ଼େଇ ନେବା। ଏଠି ଦେଖନ୍ତୁ, ଲଡ଼ୁ ଗୁଡ଼ିକ ଗଢ଼ି ଦେଲା ପରେ କେମିତି ଦେଖାହେଉଛି, ସମ୍ପୂର୍ଣ୍ଣ କିଣା ଲଡ଼ୁ ପରି ଇଏ ବର୍ତ୍ତମାନ ଦେଖାହେଉଛି। ଆଉ କିନ୍ତୁ ଏଇଟା ଆମର ସମ୍ପୂର୍ଣ୍ଣ ଘରେ ପ୍ରସ୍ତୁତ, ଆଉ ଆକୁ ଆପଣ ଅତି ସହଜରେ ଯେକୌଣସି ସମୟରେ ମଧ୍ୟ ଆକୁ ତିଆରି କରିପାରିବେ। ଏଠି ଦେଖନ୍ତୁ, ଲଡ଼ୁ ଗୁଡ଼ିକ ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଏବଂ ଏଇଠି ଦେଖନ୍ତୁ, ଯେକୌଣସି ଡ୍ରାଏ ଫ୍ରୁଟ୍ସ ଆପଣ ଚାହିଁଲେ ୟା ଉପରେ ଆପଣ ସଜେଇ ପାରିବେ। ଏଠି ମୁଁ କାଜୁ ଏବଂ ଆଲମଣ୍ଡ ନେଇଛି, ଆପଣ ୱାଲନଟ୍ ମଧ୍ୟ ଏଠି ବ୍ୟବହାର କରିପାରିବେ। ଯେକୌଣସି ଆପଣଙ୍କର ଡ୍ରାଏ ଫ୍ରୁଟ୍ସ ଆପଣ ଚାହିଁଲେ ବ୍ୟବହାର କରିପାରିବେ। ଏଠି ଦେଖନ୍ତୁ, ଆମର ଲଡ଼ୁ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ଏହି କରି ରଖିଥିବା ଲଡ଼ୁକୁ ବର୍ତ୍ତମାନ ଆମେ ଫ୍ରିଜ୍ରେ ଆମେ ଏହାକୁ 30 ମିନିଟ୍ସ ପାଇଁ ଫ୍ରିଜ୍ରେ ରଖିଦେବା, ଯାହାଦ୍ୱାରା କ'ଣ ହେବ, ଲଡ଼ୁଟି ଆମର ଟିକେ ହାର୍ଡ଼ ହେଇଯିବ ଏବଂ ଖାଇବା ପାଇଁ ଆମକୁ ସୁବିଧା ଲାଗିବ। ଏଠି ଦେଖନ୍ତୁ, ଆମ ଲଡ଼ୁଟି କେତେ ସୁନ୍ଦର ଭାଙ୍ଗିଦେଲା ପରେ ଦେଖନ୍ତୁ କେତେ ବଢ଼ିଆ ପରଫେକ୍ଟ ଲଡ଼ୁ ହେଇଛି। ତ ଏହିପରି ଭାବରେ ଆମେ ଯଦି ଲଡ଼ୁ ବନାଉଛେ, ତାହେଲେ ଆମର ବହୁତ ସୁନ୍ଦର ଲଡ଼ୁ ହେବ ଏବଂ ଆପଣ ଘରେ ସହଜରେ।